ଯାଜପୁର ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଦେଖନ୍ତୁ। କିଭଳି ଖାଲ ଖମା ଓ ଧୂଳିରେ ପରିପୂର୍ଣ୍ଣ ଏହି ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। 20 ନମ୍ବର ଜାତୀୟ ରାଜପଥର ବେଣାପୁର ନିକଟରେ ଏପରି ପରିସ୍ଥିତି ଉପୁଜିଛି। ତତ୍କାଳୀନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ଉଦ୍ୟମ କ୍ରମେ ଗତ 2023 ମସିହା ଫେବୃଆରୀ ମାସରେ ଏଠାରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଚୁକ୍ତି ମୁତାବକ ଦୀର୍ଘ ଦିନ ହେବ ଏହି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ବ୍ରିଜ୍ର ସଂଯୋଗୀକରଣ ରାସ୍ତାରେ ଯାନବାହନ ଚଳାଚଳ କରୁଛି। ଏଠାରେ ଗୋଟିଏ ବର୍ଷ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି। ଏହି ରାସ୍ତା ଦେଇ ଦୈନିକ କଳିଙ୍ଗନଗର ଶିଳ୍ପାଞ୍ଚଳ ସମେତ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଭାରୀ ଯାନ ଏବଂ ସ୍ଥାନୀୟ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହା ସହିତ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏ ରାସ୍ତାରେ ଆଜ୍ଞା ପ୍ରବଳ ରାସ୍ତା କାମ ସରିଲାଣି 3 ବର୍ଷ ହେଲା, ଦେଖିଲାକୁ ରାସ୍ତାରେ ପୁରା ଧୂଳି ଉଡ଼ୁଛି। ଏ ରାସ୍ତାରେ ବିଲକୁଲ ଯାଇ ହେଉନି, ଖାଲ ଉଞ୍ଚ, ଧୂଳି ଉଡ଼ୁଛି। ବହୁତ ଲୋକ, ସ୍କୁଲ ଆମର ଏଇଠି ଅଛି SBD school, ଶହ ଶହ ପିଲା ଯାଉଛନ୍ତି। ଏଠି 3-4 ଜଣ ଲୋକ ବି ମଲେଣି, ଜମା କେହି ଶୁଣୁନାହାନ୍ତି, ପାଣି ଟିକେ ବି ପକାଉନାହାନ୍ତି। ପୁରା ଏକଦମ ଧୂଳି ଯେ ଝାଡ଼ାବସ୍ତ, ଲୋକ ବହୁତ ହତାଶ ହେଉଛନ୍ତି।
ଜାତୀୟ ରାଜପଥରେ ଗଲାବେଳକୁ ଏ ବେଣାପୁର ବାଇପାସ୍ ପାଖରେ ବହୁତ ଧୂଳି ଧସର, ଗାଡ଼ିର ବି ଆପଣ ଗଲାବେଳକୁ ରାସ୍ତାର ବି ଭଲ ବହୁତ ସମସ୍ୟା ଅଛି। ଗାଡ଼ି ବି ସ୍ଲିପ୍ କରୁଛି ବହୁତ। ଏଠି ବି ଆକ୍ସିଡେଣ୍ଟରେ ବହୁତ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ କ'ଣ ପାଇଁ ଏହା ସାଧାରଣ ଲୋକଙ୍କ ଗମନାଗମନ ନିମନ୍ତେ ଖୋଲାଯାଉନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ରାଜପଥରେ ଏପରି ଦୁରାବସ୍ଥାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ରାସ୍ତା ଦେଇ ପ୍ରତିଦିନ ସରକାରୀ ଅଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ କେହି ଏନେଇ ପାଟି ଖୋଲୁନାହାନ୍ତି। ବିଶେଷ କରି ଯାଜପୁର ଜିଲ୍ଲା ପ୍ରଶାସନ ଏନେଇ କୌଣସି କଡ଼ା ଆଭିମୁଖ୍ୟ ନ ନେବାକୁ ନେଇ ସାଧାରଣରେ ଜିଲ୍ଲା ପ୍ରଶାସନ ଉପରେ ଆଙ୍ଗୁଳି ଉଠୁଛି। ତେବେ ଏହି ରାସ୍ତା ସମସ୍ୟା ନେଇ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡି ନେତା ଭବପ୍ରସାଦ ଦାସ। ଖୁବ୍ ଶୀଘ୍ର ଏହି ଓଭରବ୍ରିଜକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକମାନଙ୍କର ଯାତାୟାତ ପାଇଁ ବହୁତ ସମସ୍ୟା ହେଉଛି। ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏ ତଳ ବାଇପାସ୍ ରୋଡ଼କୁ ସେମିତି ଖାଲି ଡଷ୍ଟ ପକାଇ ଛାଡ଼ି ଦେଉଛନ୍ତି। ଏ ଦେଖନ୍ତୁ, କେତେ ଧୂଳି ଧୂସରରେ କିଛି ଦେଖା ହେଉନି, ମାନେ ସେଠି ହମ୍ପସ ବି ନାହିଁ। ରାସ୍ତାରେ ଲୋକମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ବି କିଛି ଗୋଟେ ପ୍ରୋଟେକ୍ସନ୍ ନାହିଁ। ରାସ୍ତା ବହୁତ ଖରାପ ହେଇଛି, ଖାଲ ଖମା। ଆପଣ ଏଇ 1 କିଲୋମିଟର ଯିବାକୁ 15 ମିନିଟ୍ ସମୟ ଲାଗୁଛି। ଧୂଳିର ସମସ୍ୟା ବହୁତ ହେଉଛି। ଧୂଳି ଖାଇ ବହୁତ ରୋଗ ବେମାରୀଗ୍ରସ୍ତ ହେଉଛନ୍ତି। ଆଉ ଧୂଳିରେ କିଛି ଦେଖାଯାଉନି। ଏବେ ତ ଦିନରେ କିଛି ଦେଖାହେଉଛି, କିନ୍ତୁ ସନ୍ଧ୍ୟା ସମୟରେ କିଛି ବି ଦେଖାଯାଉନି।
NH ହାଇୱେର ଓଭରବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଉପର ରୋଡ଼ଟି କାହିଁକି ଖୋଲା ଯାଉନାହିଁ, ତାହା ଏକ ତ ପ୍ରଶ୍ନବାଚକ ହୋଇ ରହିଯାଇଛି। ଦ୍ୱିତୀୟତଃ, ଯେଉଁ ତଳେ ବାଇପାସ୍ ରୋଡ଼ ଛଡ଼ା ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ରାସ୍ତା କମ୍ପ୍ଲିଟ୍ ହୋଇନାହିଁ, ସମ୍ପୂର୍ଣ୍ଣ ଭାବେ ରାସ୍ତା କମ୍ପ୍ଲିଟ୍ ହୋଇନାହିଁ, ଯାହାଫଳରେ କି ବିଭିନ୍ନ ପ୍ରକାର ଗାଡ଼ି ଯିବା ସହିତ ବଡ଼ ବଡ଼ ହାଇୱା ଯାଉଛି, ଟ୍ରକ୍ ଯାଉଛି, ତାର ଧୂଳି ଧୂସର ଯେଉଁ ବାଇକ୍ରେ ଯାଉଥିବା, ସାଇକେଲ ଯାଉଥିବା କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କି ପବ୍ଲିକ୍ ହୁଅନ୍ତୁ, ବହୁତ ଧୂଳିରେ ସମ୍ମୁଖୀନ ହେଉଛନ୍ତି। କାହିଁକି ସେ ରାସ୍ତାଟା କମ୍ପ୍ଲିଟ୍ ହେଇନି ଯାଇନି, ତାହା ପ୍ରଶାସନ ପାଖରେ ଆମ ପାଖରେ ଦାୟିତ୍ୱ ରହିବା କଥା। କ'ଣ ପାଇଁ ଏ ରାସ୍ତାଟାକୁ କମ୍ପ୍ଲିଟ୍ କରାଯାଉନାହିଁ?
ଆମେ ଏବେ ଖୁବ୍ ଶୀଘ୍ର ନ୍ୟାସନାଲ୍ ହାଇୱେ ସହିତ କଥା ହେଇଛୁ, ଗୋଟେ ମିଟିଂ ଡାକିବୁ। କଲେକ୍ଟର ସହିତ କଥା ହେଇଛୁ, ଗୋଟେ ମିଟିଂ କଲେକ୍ଟର, SP ଏବଂ ନ୍ୟାସନାଲ୍ ହାଇୱେର ଅଥରିଟି ନେଇ ଗୋଟେ ମିଟିଂ ଡାକିବୁ। ତାକୁ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ହେବ।
ଏହି ଓଭରବ୍ରିଜ୍ ପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଓଭରବ୍ରିଜ୍ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।